ଭୁବନେଶ୍ୱର 38 ନମ୍ବର ୱାର୍ଡରେ କର୍ପୋରେଟରଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ। ଭୁବନେଶ୍ୱର ମହାନଗର ନିଗମର 38 ନମ୍ବର ୱାର୍ଡରେ ୱାର୍ଡ କାର୍ଯ୍ୟାଳୟ ସହିତ ନିଃଶୁଳ୍କ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିବା ବେଳେ କର୍ପୋରେଟର ଶ୍ରୀମତୀ ପଦ୍ମଜା ପ୍ରିୟଦର୍ଶିନୀ ଜେନାଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ରକ୍ତଦାନ ଶିବିର ସହିତ ମାଗଣା ସ୍ୱାସ୍ଥ୍ୟ ଚେକଅପ୍ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଶତାଧିକ ମହିଳା ଏବଂ ଯୁବକମାନେ ଅଂଶଗ୍ରହଣ କରିଥିଲେ। କର୍ପୋରେଟରଙ୍କ କହିବା ଅନୁସାରେ ମିନିମମ୍ 100 ୟୁନିଟ୍ରୁ ଅଧିକା ରକ୍ତ ସଂଗ୍ରହ କରିବାର ଉଦ୍ଦେଶ୍ୟ ରହିଛି। ତେବେ ଆସନ୍ତୁ ଶୁଣିବା କର୍ପୋରେଟର ମହୋଦୟଙ୍କ ପ୍ରତିକ୍ରିୟା କ'ଣ ରହିଛି।
ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ର କର୍ପୋରେଟର। ଆଜି ଆମର 38 ୱାର୍ଡ଼ର ୱାର୍ଡ଼ ଅଫିସ୍ ଇନାଗୁରେସନ୍ କରାଯାଉଛି। ତ ଅଫିସ୍ ଆଜି ଇନାଗୁରେସନ୍ କଲା ଗୋଟେ ଭଲ ଦିନରେ, ସେଥିପାଇଁ ଆମେ ଗୋଟେ ମହତ୍ କାମ କରିବୁ ବୋଲି ଭାବିଲୁ। ସେଇ ଜିନିଷ ଚିନ୍ତାଧାରାକୁ କରିକି ଆମେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛୁ।
ଇନାଗୁରେସନ କିଏ କରିଥିଲେ?
ଆଜ୍ଞା, ଆଜି ଅଫିସ୍ ଇନାଗୁରେସନ୍ ହେଲା, ରକ୍ତଦାନ ଶିବିର ମଧ୍ୟ ଆଜି କରାହେଇଛି। ସେଇ ଇଏରେ ଆମର 100 ୟୁନିଟ୍ କରିବୁ ବୋଲି ଆମେ ଭାବିଛୁ। ଆଉ ପାଗ ବି ଆଜି ଭଲ ଦେଇଛି, ଦେଖାଯାଉ କ'ଣ ହେଉଛି। ସମସ୍ତେ ଆସୁଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି, ସହଯୋଗ କରୁଛନ୍ତି। ବାକି ରହିଲା ଆମର ଏଇ ବିଷୟରେ, ରକ୍ତଦାନ ବିଷୟରେ କହିବା କଥା, ଆପଣମାନେ ଜାଣିଥିବେ ଯେ ସବୁ ଜିନିଷର ଆମର ଅଛି ବିକଳ୍ପ ଅଛି, ରକ୍ତର କୌଣସି ବିକଳ୍ପ ନାହିଁ। ଆମର ଗୋଟେ ଏମ୍ ରହିଛି, ଯାହାକି ଆମର ଯାହା ବି ହଉ, ଲୋକ ରକ୍ତ ଅଭାବ ସକାଶେ କେହି କୌଣସି ଲୋକର ମୃତ୍ୟୁ
ଆଜି ନବନିର୍ବାଚିତ କର୍ପୋରେଟର ପଦ୍ମଜା ଜେନାଙ୍କର ୱାର୍ଡ ଅଫିସ ବିଜେଡି କାର୍ଯ୍ୟାଳୟ ଆଜି ଶୁଭ ଉଦ୍ଘାଟନ କରାହେଲା। ମେୟର ମଧ୍ୟ ମହୋଦୟ ଆସିଥିଲେ, ମହାଶୟ ଆସିଥିଲେ, ସୁଲୋଚନା ଆସି ଉଦ୍ଘାଟନ କରିଗଲେ। ମଧ୍ୟ ଏମଏଲଏ ବୁଲୁ ଭାଇ ଆସୁଛନ୍ତି। ଆଉ ସେଇ ଗୋଟେ ନୂଆ ଅଫିସ ଉଦ୍ଘାଟନ ପରିପ୍ରେକ୍ଷୀରେ ରକ୍ତଦାନ ଶିବିର ମଧ୍ୟ ହେଇଥିଲା, ଯେଉଁଥିରେ କି ବିପୁଳ ମାତ୍ରାରେ ମହିଳା ଏବଂ ଯୁବକମାନେ ଏଠି ଯୋଗଦାନ ଦେଇଛନ୍ତି। ତ ଭଲ ବାର୍ତ୍ତା ଯାଇଛି। ଆଉ ସେବା କାର୍ଯ୍ୟର ଯେଉଁ ଉଦ୍ଦେଶ୍ୟ ନେଇ ଆମକୁ ଲୋକମାନେ ଆମକୁ ମତ ଦେଇଥିଲେ, ଆଜି ତାର ପ୍ରଥମ ଆଜି କାର୍ଯ୍ୟ ଆମେ
ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।